ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଶ୍ରୀ ଜଗନ୍ନାଥ ସେ ହେଉଛନ୍ତି ଦାରୁ ବ୍ରହ୍ମ। ସେହି ପରମେଶ୍ୱରଙ୍କର ପଲମ ବା ପଲକ ପଡ଼ୁନଥିବା ଦୁଇ ଚକା ଆଖିରେ କେତେ ଯେ ଭାବ ଖୁନ୍ଦି ହୋଇ ରହିଛି ପ୍ରକାଶ କରିବା ଅସମ୍ଭବ। ଯିଏ ଯେପରି ଦେଖେ ତାକୁ ସେ ସେହିପରି ଭାବରେ ଦେଖିଲା ପରି ଲାଗେ। ସତରେ ପ୍ରଭୁ ହେଉଛନ୍ତି କରୁଣାମୟ, ସବୁ ତାଙ୍କରି ଇଚ୍ଛାରେ ହିଁ ହୁଏ। ସଙ୍ଗୀତା ରଥ ମ୍ୟାଡ଼ାମଙ୍କର ସେହିପରି ଏକ ସୁନ୍ଦର ଅନୁଭୂତି ରହିଛି ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାକୁ ନେଇକି, ଆଉ ଏଇ ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏଇ ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ସଙ୍ଗୀତା ମ୍ୟାଡ଼ାମଙ୍କର ସେଇ ସୁନ୍ଦର ଅନୁଭୂତିଟି ଶୁଣିବା। ସଙ୍ଗୀତା ମ୍ୟାଡ଼ାମଙ୍କ ଘର ହେଉଛି ସୁଦୂର ବରଗଡ଼ରେ, ଅର୍ଥାତ୍ ପୁରୀଠୁ 372 କିଲୋମିଟର ଦୂର। ଇଚ୍ଛା କରି ବି ବାର ବାର ଆସି ହୁଏନି ପୁରୀକୁ। ଅବଶ୍ୟ ଇଚ୍ଛା କରି କହିଲେ ଏଇଠି ଭୁଲ ହେବ, କାହିଁକି ନା ସେ କଳା ଠାକୁର ନିଜେ ନ ଚାହିଁଲେ, ସେ ନ ଟାଣିଲେ କିଏ କ'ଣ କେବେ ତାଙ୍କ ଦେଉଳକୁ ପଶିପାରେ? ସତରେ କାଳିଆ ଠାକୁରଙ୍କ ଦଉଡ଼ି ନ ଲାଗିଲେ କେହି ବି ପୁରୀ ଆସିପାରେନି କି ଦେଉଳ ଭିତରକୁ ପଶି ତାଙ୍କର ଦର୍ଶନ କରିପାରେ ନା। ଆଉ ମ୍ୟାଡ଼ାମ୍ ଯେବେ ବି ସୁବିଧା ହେଇଛି ଆସିକି ଠାକୁରଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ତାଙ୍କ ମନ ଦୁଃଖ ଯେ ସେ ବାର ବାର ଆସିପାରନ୍ତିନି ବୋଲି। ସେ ଯାହା ବି ହଉ, ମ୍ୟାଡ଼ାମଙ୍କର ପଡ଼ା ବା ସାହିରେ ବି ରଥଯାତ୍ରା ହୁଏ, ଆଉ ଠାକୁରଙ୍କ ଗୋଟେ ଛୋଟ ବିଗ୍ରହ ରଥରେ ଚଢ଼ିକି ବା ରଥାରୂଢ଼ ହେଇକି ରାସ୍ତାରେ ଯାଆନ୍ତି। ଆଉ ସେଇ ସମୟରେ ମ୍ୟାଡ଼ାମ୍ ଠାକୁରଙ୍କୁ ଦେଖିକି ଭାବବିହ୍ୱଳ ହେଇଯାଆନ୍ତି। ମ୍ୟାଡ଼ାମକୁ ବହୁତ ଭଲ ଲାଗେ ସେଇ ଦୃଶ୍ୟ। ଥରେ କ'ଣ ହେଇଛି ନା, ମ୍ୟାଡ଼ାମଙ୍କ ବାହାଇ ଆସିବାର ଏଇଟା ଘଟଣାଟି ହେଉଛି 2-3 ବର୍ଷ ପରର। ତାଙ୍କୁ ଲାଗିଲା ତାଙ୍କ ପଡ଼ାର ଯେଉଁ ରଥର ଘୋଡ଼ଣୀ ଅଛି, ସମ୍ବଲପୁରୀର ସେଇଟା ଥିଲା, ସେଇ ଚଦରଟି ଭାରି ପୁରୁଣା ଆଉ ରଙ୍ଗ ଫିକା ହେଇଗଲାଣି। ତାଙ୍କୁ ଇଚ୍ଛା ହେଲା ଯେ ନୂଆ ଚଦର ଦେବା ପାଇଁ, ସେଇ ରଥକୁ ଘୋଡ଼େଇବା ପାଇଁ ବା ତା ଘୋଡ଼ଣୀ କରିବା ପାଇଁ। ତାଙ୍କ ହଜବେଣ୍ଡକୁ ଏଇ କଥା କହିଲେ, ତାଙ୍କ ହଜବେଣ୍ଡ ବି ବହୁତ ଖୁସିରେ ରାଜି ହେଇଗଲେ। ସେଠୁ 2 ଜଣ ଯାକ ମନ୍ଦିରର ରଥ ଯାହାର ତାଙ୍କ ପାଖକୁ ଯାଇ ଅନୁମତି ଆଣିଲେ ଚଦର ଦେବା ପାଇଁ। ଆଉ ସେ ଅନୁମତି ଦେଲେ, ଠିକ୍ ଅଛି ଦିଅନ୍ତୁ କହିକି। ସେଠୁ ମ୍ୟାଡ଼ାମ୍ ଦେଖିଲେ ଯେ ମିଡ଼ିଲ୍ ସାଇଜ୍ର 3ଟା ଚଦର ହେଲେ ଠିକ୍ ମାପ ହେଇଯିବ ବା ଠିକ୍ ଘୋଡ଼େଇ ହେଇଯିବ। ଆଉ ସେଠୁ ସମ୍ବଲପୁରୀ ଦୋକାନକୁ ଯାଇକି 3ଟି ଏକା ଡିଜାଇନର ମିଡ଼ିଲ୍ ସାଇଜ୍ର ଚଦର ଆଣିକି ଯୋଡ଼ିକି ମହାପ୍ରଭୁଙ୍କ ରଥ ପାଇଁ ସେ ଦେଇ ଆସିଲେ ସେଇ ବର୍ଷ। ତା ପରଠୁ ପ୍ରତିବର୍ଷ ରଥ ପୂର୍ବରୁ ମ୍ୟାଡ଼ାମ୍ ଚଦର ଆଣିକି ଯୋଡ଼ିକି ପ୍ରଭୁଙ୍କ ରଥ ପାଇଁ ଦେଇ ଆସନ୍ତି। ଏଇମିତିକି 19-20 ବର୍ଷ ସେ ରଥ ଆଗରୁ ସବୁଥର ଭିନ୍ନ ଭିନ୍ନ ଡିଜାଇନର ଚଦରର ଘୋଡ଼ଣୀ କରନ୍ତି ଆଉ ପ୍ରଭୁଙ୍କ ରଥ ପାଇଁ ପ୍ରତିଥର ଦେଇ ଆସନ୍ତି। ଆଉ ସବୁଥର ସେ ନୂଆ ଡିଜାଇନର କରନ୍ତି। ତେଣୁକରି ବରଗଡ଼ରେ ଥିବା 3ଟି ଯାକ ବ୍ରାଞ୍ଚର ମ୍ୟାନେଜର ଏକଥା ଜାଣିକି ମାର୍ଚ୍ଚ ଶେଷ ଆଡ଼କୁ ତାଙ୍କୁ ଜଣେଇ ଦିଅନ୍ତି ଯେ ନୂଆ ଡିଜାଇନର ଚଦର ଆସିଛି କି କ'ଣ କହିକି। ଆଉ ମ୍ୟାଡ଼ାମ୍ ସେଠିକି ଯାଇକି ସେଇଟା ଆଣିକି ରଥ ପୂର୍ବରୁ ଦେଇଦିଅନ୍ତି। ସବୁ ଠିକ୍ଠାକ୍ ଚାଲିଥିଲା ଏତେ ବର୍ଷ ଧରିକି। କିନ୍ତୁ 2019 ମାର୍ଚ୍ଚ ମାସରେ ମଧ୍ୟ ମ୍ୟାଡ଼ାମ୍ ବସ୍ତ୍ରାଳୟକୁ ର ଗୋଦାମକୁ ଗଲେ ଆଉ ଚଦର ଆଣିବା ପାଇଁ। କିନ୍ତୁ ସେଠି ମ୍ୟାନେଜର କହିଲେ ବୁଣାକାରମାନେ ଆଉ ବେଡ଼ା ଚାଦର ବୁଣୁନାହାନ୍ତି, ଆଉ ଅଧିକ ଲାଭ ହେତୁ ସେମାନେ ଶାଢ଼ୀ ବୁଣିବାରେ ଲାଗିଛନ୍ତି। ଆଉ ଗଲା 6-7 ମାସ ହେଲା ଉତ୍ପାଦନ ବି ବନ୍ଦ ଅଛି, ଆଉ ଆଗକୁ ମଧ୍ୟ ହେବାର ସମ୍ଭାବନା ନାହିଁ। ତେଣୁକରି ଚଦର ମିଳିବ ବୋଲିକି କିଛି ଗ୍ୟାରେଣ୍ଟି ନାହିଁ ବୋଲି ସେମାନେ କହିଲେ। ମ୍ୟାଡ଼ାମ୍ ସେଠୁ ତାଙ୍କ ସେଇଠୁ ପାଖ ଗାଁର ଜଣେ ବୁଣାକାର ପାଖକୁ ଫୋନ୍ କଲେ ଯେ ଲାଲ ଆଉ ହଳଦିଆ ରଙ୍ଗର ଚଦର 3ଟି ବୁଣିଦେବା ପାଇଁ। କିନ୍ତୁ ତାଙ୍କ ମନ ବୁଝୁନଥାଏ, ଆଉ ବସ୍ତ୍ରାଳୟରୁ ନ ମିଳିବାରୁ ତାଙ୍କ ମନ, ତାଙ୍କ ହଜବେଣ୍ଡଙ୍କ ମନ ବି ବହୁତ ଦୁଃଖ ଥାଏ। ସେଠୁ ସେ ଅନ୍ୟ ବସ୍ତ୍ରାଳୟମାନଙ୍କୁ ମଧ୍ୟ ଫୋନ୍ କରିକି ବୁଝିବାକୁ ଚେଷ୍ଟା କଲେ ଯେ କାଳେ ମିଳିଯିବ ତାଙ୍କୁ 3ଟି ଏକା ଟାଇପ୍ର ଏକା ଡିଜାଇନର ଚଦର କହିକି। କିନ୍ତୁ ସବୁଠି ସେଇ ନାସ୍ତି ବାଣୀ ତାଙ୍କୁ ଶୁଣିବାକୁ ପଡ଼ିଲା। ମନଟା ଭାରି ଦୁଃଖ ଥାଏ ତାଙ୍କର। କିନ୍ତୁ ଶେଷରେ ସବୁ ତାଙ୍କରି ଇଚ୍ଛା କହି ମନକୁ ବୁଝେଇଦେଲେ, କାହିଁକି ନା ଶ୍ରୀ ଜଗନ୍ନାଥ ନ ଚାହିଁବେ ଯଦି କିଛି ବି ହେଇପାରିବନି। ଏଇ କଥା ମନରେ ଚିନ୍ତା କରି ସେ ଧୈର୍ଯ୍ୟ ଧରିଲେ। ଏଇ ଘଟଣାର 3 ଦିନ ପରେ ସମ୍ବଲପୁରୀ ବସ୍ତ୍ରାଳୟର ବାର୍ଷିକ ପ୍ରଦର୍ଶନୀ ଷ୍ଟଲକୁ ଯାଇଥାନ୍ତି ମ୍ୟାଡ଼ାମ୍।
ଆଉ କେତେଟା ଜିନିଷ କିଣିବା ପାଇଁ। ସେଠୁ କାଉଣ୍ଟରରେ କିଣାକିଣି ସାରିକି ସେ କାଉଣ୍ଟରରେ ପଇସା ଜମା କଲାବେଳକୁ କ୍ୟାସିୟର ବାବୁଙ୍କ ପାଖରେ ଚଦର ନ ମିଳିବା କଥା କହୁ କହୁ କହି ପକାଇଲେ। ଏମିତି କଥା ହଉ ଆମେ କହିଦେଉନି କି? ସେଠୁ ମ୍ୟାଡ଼ାମ୍ ବି ସେଠି ସେ କାଉଣ୍ଟରରେ ଏମିତି ମନ ଦୁଃଖ କରିକି କହିଲେ ଯେ ମୋତେ ଚଦର ଏଥର ମିଳିଲାନି ତିନିଟା ଏକା ଟାଇପ୍ର ବୋଲି କହିକି। ସେ କାଉଣ୍ଟରରେ ବି ସେଇ ଯେଉଁ କ୍ୟାସିୟର ବାବୁ ବସିଥିଲେ, ସେ ତାଙ୍କ କଥା ଶୁଣୁଥାନ୍ତି ଆଉ ରସିଦ କାଟୁଥାନ୍ତି। କିନ୍ତୁ ହଠାତ୍ ସେ କାଉଣ୍ଟରରେ ଯେଉଁ କ୍ୟାସିୟର ବାବୁ ବସିଥିଲେ, ସେ ଚମକିଲା ପରି କହି ଉଠିଲେ, ଆଉ ସେଇ ସାମ୍ନା କାଉଣ୍ଟରରେ ଟିକେ ଦେଖନ୍ତୁ ତ ମ୍ୟାଡ଼ାମ୍, ଆଉ କାଲି ଜଣେ ତିନି ଚାରିଟା ଚଦର ଦେଇଯାଇଛି, ଅବଶ୍ୟ ସମାନ ଡିଜାଇନ୍ ହୋଇଥିବ କି ନାହିଁ ଜାଣିନି, କାଳେ ଆପଣଙ୍କ କାମରେ ଆସିଯିବ ଯଦି ବିକ୍ରି ହେଇନଥିବ। କାହିଁକି ନା ତାଙ୍କୁ ଜଣା ନଥିଲା ଯେ ସେଇଟା ଯେଉଁ ଆସିଥିଲା ଚଦର ସେଇଟା ବିକ୍ରି ହେଇସାରିଲାଣି ନା କେମିତି ଡିଜାଇନ୍ର ଥିଲା କ'ଣ, ତାଙ୍କୁ ଜଣା ନଥିଲା। ତେଣୁ ସେ ମ୍ୟାଡ଼ାମ୍କୁ ଟିକେ ଚେକ୍ କରିଦେବା ପାଇଁ କହିଲେ। ସେଠୁ ମ୍ୟାଡ଼ାମ୍ ଧାଇଁଗଲେ ସେଇ କାଉଣ୍ଟର ପାଖକୁ, ଦେଖିଲେ ଯେ ଚାରିଟି ଚଦର ଥାକ କରି ଥୁଆ ହୋଇଛି। ସେଇଠୁ ହଳଦିଆ ଆଉ ନାଲି ରଙ୍ଗର, ଅର୍ଥାତ୍ ତାଙ୍କର ଇପ୍ସିତ ରଙ୍ଗର, ଯେଉଁଟା ସେ ଚାହୁଁଥିଲେ। ଆଶ୍ଚର୍ଯ୍ୟ କଥା, ଦେଖିବା ବେଳକୁ ସେଇ ଭିତରୁ ତିନୋଟି ସମାନ ରଙ୍ଗ ଆଉ ଡିଜାଇନର, ଗୋଟିଏ କେବଳ ପୁରା ଅଲଗା। ଆଶ୍ଚର୍ଯ୍ୟ କଥା ନୁହେଁ? ମ୍ୟାଡ଼ାମ୍ ଇଚ୍ଛା କରିଥିଲେ ଠାକୁରଙ୍କ ରଥ ପାଇଁ ତିନୋଟି ସମାନ ଡିଜାଇନ୍ ସମାନ ରଙ୍ଗର ଚଦର ଆଣିବା ପାଇଁ, ଆଉ ତାଙ୍କୁ ମିଳୁନଥିଲା, ଆଉ ସମସ୍ତେ ନିରାଶ କରିସାରିଥିଲେଣି। କିନ୍ତୁ ହଠାତ୍ କାଉଣ୍ଟରରେ ତାଙ୍କୁ କହିଲେ ଯେ କାଲି ଜଣେ ଚଦର ଆଣିକି ଦେଇଛି, ଆଉ ହୁଏତ ବିକ୍ରି ଯଦି ହୋଇନଥିବ ଆଉ ଏକା ଟାଇପ୍ର ହେଇଥିବ, ଆପଣଙ୍କ ପସନ୍ଦ ଆସିବ, ଦେଖନ୍ତୁ। ଆଉ ଦେଖିଲା ବେଳକୁ ସତରେ ମ୍ୟାଡ଼ାମଙ୍କର ପୁରା ଯାହା ଚାହୁଁଥିଲେ ସେଇମିତିକା ଥିଲା, ଆଉ ଗୋଟେ ଖାଲି ଭିନ୍ନ ଥିଲା। ସେ ତିନିଟା ଚାହୁଁଥିଲେ ଏକା କଲର୍ର ଏକା ଡିଜାଇନ୍ର, ତିନୋଟି ଏକା ଡିଜାଇନ୍ର ପାଇଗଲେ। ଆଶ୍ଚର୍ଯ୍ୟ ଲାଗୁଛି ସତରେ। ଆଉ ମ୍ୟାଡ଼ାମଙ୍କ ହାତ ଆପେ ଯୋଡ଼ି ହେଇଗଲା ସେହି ଅନ୍ତର୍ଯାମୀ ଠାକୁରଙ୍କ ପ୍ରତି, ଆଖି ଓଦା ହୋଇଗଲା ତାଙ୍କର। ସବୁ ତାଙ୍କରି ଇଚ୍ଛା, ମଣିଷ ତ ନିମିତ୍ତ ମାତ୍ର। ସତରେ ସେ ଚାହିଁଲେ ସବୁକିଛି ସମ୍ଭବ। ଦୋକାନର ସମସ୍ତ କର୍ମଚାରୀ ବି ହାତ ଯୋଡ଼ୁଥିଲେ, କାରଣ କିଛି ଦିନ ହେଲା ସମସ୍ତେ ମ୍ୟାଡ଼ାମଙ୍କ ବ୍ୟସ୍ତ ବ୍ୟାକୁଳତା ସହ ପରିଚିତ ଥିଲେ। ମ୍ୟାଡ଼ାମ କେତେ ବ୍ୟସ୍ତ ହେଉଥିଲେ ସେଇ ଚଦର ପାଇବା ପାଇଁ। ତେଣୁ ସେମାନେ ମଧ୍ୟ ଠାକୁରଙ୍କ ପ୍ରତି ହାତ ଯୋଡ଼ିଦେଲେ। ଆଉ ମ୍ୟାଡ଼ାମଙ୍କର ଏଇ ଅନୁଭୂତିଟି ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଏଇ ଅନୁଭୂତିଟି କେମିତି ଲାଗିଲା। ମ୍ୟାଡ଼ାମଙ୍କର ଆଉ ଗୋଟେ ସୁନ୍ଦର ଅନୁଭୂତି ରହିଛି, ଯାହା ମୁଁ ପରେ ଆଉ କେବେ ସେୟାର କରିବି ଆପଣମାନଙ୍କ ସହିତ। ଧନ୍ୟବାଦ।